Eating sugar, no papa. Telling lies, no papa. Open your mouth, ha ha ha. Two little hands, dot clap clap clap. Two little feet, dot tap tap tap. Two little eyes, are open my one little letter, the side to side. A and a green grass, A and a T, A and a house.
Hi, hello friends, welcome back to my channel Gita Lifestyle. ଆଜିର ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆଜି ମୁଁ ନାନୀ ଘରକୁ ଆସିଛି। ଆଉ କାହିଁକି ଆସିଛି, ଆଜି କ'ଣ ହେବ, ସେଇଟା ଆପଣମାନେ ଦେଖିଲେ ବ୍ଲଗ୍ଟି ପୁରା ଜାଣିପାରିବେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କାହିଁକି ଆସିଲି ନାନୀ ଘରକୁ। ସବୁଦିନ ତ ଆସେ, କିନ୍ତୁ ଆଜି କାହିଁକି ଆସିଛି ସେଇଟା ଟିକେ ଅଲଗା ପ୍ରକାର। ଆଜି କିଛି ଆସିବାର କିଛି କାରଣ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆଜି ମୁଁ କାହିଁକି ଆସିଛି। ଆହୁରି ଗୋଟେ କଥା ଅଛି କହିବା ପାଇଁ, ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ, ନହେଲେ ଜାଣିପାରିବେନି। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ବର୍ତ୍ତମାନ ନାନୀ ଅଟା ଚକୁଡ଼ିବା ପାଇଁ ବସି ଯାଇଛନ୍ତି। ଅଟା ଚକୁଡ଼ା ହେଉଛି, କିନ୍ତୁ ତାଙ୍କ ସାଙ୍ଗରେ ଦେଖ, ତା ପାଖରେ ଆସି ଛୋଟ ଛୁଆ ଭଳି ଦେଖ, ମିକ୍ସର ଆଉ ଆପେଲ ଆସିକି ରହିଛି କଟା ହେଇକି। ଅଟା ଚକୁଡ଼ା ହବ, ଖିଆ ହବ, କ'ଣ ଭିଟାମିନ୍ ଦରକାର।
Mummy, doctor.
ତୁ ଅଟା କ'ଣ କରିବୁ? ଆଜିର ଆଇଟମ୍ କ'ଣ? ରୁଟି ଆଉ କ'ଣ?
ଥଣ୍ଡା ପାଗ।
ଥଣ୍ଡା ପାଗକୁ ରୁଟି ଆଉ କ'ଣ?
ଚିକେନ କଷା।
ରୁଟି ଚିକେନ ଆଜି ଓଡ଼ିଆ। ଆଉ ଜଲ୍ଦି ଜଲ୍ଦି କରି ପକା। ତ ଆଜି ରାତି ପାଇଁ ହେଉଛି ରୁଟି ଆଉ ଚିକେନ୍। ଆଉ ଚିକେନ୍ କାହିଁକି ଆଜି, ମାନେ ବୁଧବାରରେ, ଆଜି ତ ବୁଧବାର, ତ ବୁଧବାରରେ କାହିଁକି ଚିକେନ୍ ହେଉଛି ସେଇଟା ବି ମୁଁ କହିବି। ଏମିତି କିଏ କ'ଣ କରନ୍ତି? କିନ୍ତୁ ମୋ ନାନୀ ମୋ ସାଙ୍ଗରେ କରୁଛି। ଲଜ୍ଜା କଥା ଇଏ, ମାନେ ବହୁତ ବଡ଼ ଲଜ୍ଜା କଥା।
ଲଜ୍ଜା କ'ଣ କରୁଛନ୍ତି?
ଯାହା ବି ହଉ, ସେ ତ କରୁଛି ଡାକି ଡୁକିକି, ଯାହା ହଉ ହଉଛି। ଆଉ ଏଠି ଦେଖ, ୟାଙ୍କ ଦି ଜଣଙ୍କର କି ଖେଳ! କ'ଣ କରୁଛୁ?
ସକାଳେ ଦିନ ଭାତ
ଆଁ, କ'ଣ କରୁଛ? ଏ ଦି ଜଣଙ୍କର ଖେଳ କହିଲେ ନ ସରେ। ପଡ଼ିଯିବ ରେ, ଏ ଖୁସି, ପଡ଼ିଯିବ ତ। ଟଣାଟଣି କରନା, ପଡ଼ିଯିବ, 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 ପଡ଼ିଯିବ।
ଭାଙ୍ଗିଯିବ ରେ, ଏମିତି କାହିଁ ପଚାରୁଛୁ ତୁ?
ଫାଇନାଲି ଏବେ ଚିକେନ୍ ତ ଆସି ସାରିଛି, ଦେଖିପାରୁଥିବେ। ଚାଲନ୍ତୁ ଟିକେ ଅଦା ରସୁଣ ଛଡ଼େଇ ଦେବା। ଅଦା ରସୁଣ ଛଡ଼େଇ ସାରିଲା ପରେ ଚିକେନ୍ ଯେତେବେଳେ କଷା ହେବ, ଆପଣମାନଙ୍କୁ ଦେଖେଇ ଚିକେନ୍ କେମିତି କଷା ହେଉଛି। ନାନୀ କଷା କରିବେ ଚିକେନ୍।
Pussycat, pussycat, where are you? Be up in the land to be by cool. Pussycat, pussycat, heart is a fine, a little much, and a meow. I you see full, I you see full, Bada chan, bada chan, Molly pants singing, Molly pants singing, Tinta bells, dancing on 5 minutes.
ନା, ଗୋଟେ ଛୋଟ ଛୁଆଟା କେତେ ଭଲସେ ପଢୁଛି ଦେଖ। ଆମେ ବି ପଢ଼ିପାରିବା ନା?
Butterfly, butterfly, where do you fly?
ପାଟିରେ ପଶୁନି, ଫିର ବି ପଢୁଛି।
So high in the blue, blue sky.
ସେ କହୁଛି ସ୍କାଏ, ତା ଶୁଆ
ତା ପାଟି ପଶୁନି। ପଢ଼ିଦେଲୁ?
ଗୋଟେ।
ହଉ, ପଢ଼।
Twinkle, twinkle, little star, how wonderful you are. Up above the sky, like a diamond in the sky. Mommy.
ବର୍ତ୍ତମାନ ଆମର ମସଲା କଷା ଚାଲିଛି। ନାନୀ ବର୍ତ୍ତମାନ ମସଲା କଷୁଛି ଚିକେନ୍ ପାଇଁ। ଆଉ ଚିକେନରେ ମୋତେ ନା ଆଳୁ ନ ପକେଇଲେ ମୋତେ ଭଲ ଲାଗେନି, ସେଥିପାଇଁ ମୋ ପାଇଁ ଖାସ୍ କରିକି ଆଳୁ ଭଜା ହେଇକି ରହିଛି, ଚିକେନରେ ପଡ଼ିବ। ଏଇଟା ମୋର ଖାଲି, ଆଉ କାହାର ବି ନୁହେଁ।
କଞ୍ଚା ଆଳୁ ଖାଇଦବୁ।
ପକେଇଦେଲୁନି ଗୋଟେ କଞ୍ଚା ଆଳୁ ଖାଇ ଦେଇଥାନ୍ତି।
ତ ହଁ, ଛୋଟ ଆଳୁ ମାନେ ଛଡ଼େଇ ଦେଇକି ପକେଇଦେବୁ, ଆରାମସେ ହେଇଯିବ।
ଚିକେନ୍ ପାଇଁ ଚିକେନ୍ ସେଠି ଧୁଆ ହେଇକି ହଳଦୀ, ଲୁଣ, ତେଲ ପଡ଼ିକି ସବୁ ଗୋଳା ହେଇକି ରହିଛି। ତ ଜଲ୍ଦି ଜଲ୍ଦି ଚିକେନଟା ବନେଇ ଦିଅ, ତାପରେ ରୁଟି ହେବ।
ରାମଦେବ କାହିଁକି?
ରାମଦେବ ବାବା କହୁଛି।
କଣ?
ଇଏ କଣ କହନ୍ତି ଏଟା ନା କେଜିଏଫ, କେଜିଏଫ ର ଏଇଟା ହିରୋ, ତା ନାଁ କଣ କେଜିଏଫ?
ତେଲ ପ୍ୟାକେଟରୁ କ'ଣ ବାହାର କରୁଛୁ? ଆମର ମାନେ ବ୍ରିଟିଶ, ଆମର ନା ବ୍ରିଟିଶ ପ୍ଲାନ୍ ନାନୀର। ସେ କି ପ୍ଲାନ୍ ମୁଁ ବି ଜାଣିପାରୁନି, ଚାଇନା ପ୍ଲାନ୍ ନା ବ୍ରିଟିଶ ପ୍ଲାନ୍। ତେଲ ଟିକେ ନଷ୍ଟ ହବନି ବୋଲି ଅଟାକୁ ଚକୁଡ଼ି ତା ଭିତରେ ପୁରେଇ ଦେଇଛି। ଜଲ୍ଦି ଜଲ୍ଦି ରୁଟି କର।
ସତରେ ଏଇଟା କିନ୍ତୁ ସତରେ।
ହଁ, ସତରେ ବି ନରମ ଅଛି।
ସେଇ ହୋଟେଲରେ ଏମିତି ରଖନ୍ତି।
ଜଲ୍ଦି ଜଲ୍ଦି ରୁଟି କର, ଖାଇବା ଭୋକ ଲାଗିଲାଣି। ଚିକେନର ବର୍ତ୍ତମାନ କଲର ପୁରା ଆସିଗଲାଣି। କ'ଣ ତା ଆଗରେ, ନାନୀ ଆଗରେ ପଡ଼ିଗଲା ଚିକେନ କଷା।
ମୁଁ ବି
ସୁପର ପୁରା ଟେଷ୍ଟ ହେଇଥିବ ନା ଚିକେନ?
ଉପର ସେ ଉପର।
ସୁପର ସେ ଉପର। କଷା ଖାଇବ।
କଷା ତ ଖାଇବ।
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ କଷା ପୁରା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ଖାଇବାକୁ ପୁରା କେମିତି ହେଇଥିବ ଭଗବାନ ଜାଣନ୍ତି, କିନ୍ତୁ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଖାଇବାକୁ ଖାଇଲେ କେମିତିଆ ଲାଗିବ ସେଇଟା ଖାଇଲା ବେଳେ ହିଁ ଜଣାପଡ଼ିବ। ଏକା ଖାଇବି ଆଜି, ଖାଲି ମୁଁ ଏକା ଖାଇବି। ତ ହେଇଗଲାଣି, ଏବେ ବନ୍ଦ କରିଦେବା।
ଧନ, ଟିକେ କହିଦେ ବାପାଙ୍କ ଆଖିରେ ବାଜିବ। ଧନ, କହିଦେ ମମି କେମିତି ମାଇଲା।
ବୋଳି ପଡି ତଳକୁ ମୁଁ।
ଛୁଇଲାନି ତାକୁ ଆଗରେ, ବାପା କତିରେ କହିଦେବି କହି ପଳେଇ।
ବାପା ପାଖରେ କହିଦେମି।
ମୁଁ କାହିଁ ବାପା କଣ କହିଲି ପଳେଇ।
ହଁ, ଦିପହରେ ତ ଶୋଇଲା, ଆମେ ତାକୁ କ'ଣ ଗୋଟେ ଗାଳି ଦେନି, କହୁଛି ବାପା ପାଖରେ କହିଦେମି, କହି କବାଟ ଖୋଲି ବାହାରି ପଳେଇଲା। ଯାଉନୁ କହିବି ତ ବାପା ପାଖରେ। ତ ମାନେ ସମସ୍ତଙ୍କର ଖିଆ ହେବା ପାଇଁ ପୁରା ବଢ଼ା ବଢ଼ି ଚାଲିଛି। ତାଙ୍କର ରୁଟି ଆଉ ଆମର ଭାତ। ଆମେ ବେଶୀ ରୁଟି ଖାଇବା ଭଲ ପାଉନୁ, ସେଥିପାଇଁ ଆମର ଭାତ ବଢ଼ା ହେଉଛି, ତାଙ୍କର ସବୁ ରୁଟି ବଢ଼ା ହେଇଛି। ସାର୍ ଖାଉଛନ୍ତି ରୁଟି ଚିକେନ। ଚିକେନ କେମିତି ହେଇଛି? ଚିକେନ କେମିତି ହେଇଛି?
କହିବି ନା ଘଣ୍ଟା ପରେ।
ଖାଇସାରିଲଣି ବା, ପୁଣି ଘଣ୍ଟେ ପରେ କ'ଣ କହିବ?
ମୁଁ କଣ?
ଭଲ ହେଇନି? ତମେ ଖାଅ। ହୁଁ। ତ ସାଙ୍ଗମାନେ, ଆଜି ଯେଉଁ ଚିକେନ୍ ହେଲା ତାର କାରଣ ହେଉଛି କି ମୁଁ ହାଇଦ୍ରାବାଦ ଛାଡ଼ିକି ଚାଲି ଯାଉଛି ସବୁଦିନ ପାଇଁ। ତ ସେଥିପାଇଁ ନାନୀ ଗୋଟେ ଆଜି ପାର୍ଟି ଦେଲା, ଯେମିତି ଝିଅ ବାହା ହେଲା ବେଳେ ଡାକିକି ଦିଅନ୍ତି ସେମିତି ଆଜି ଡାକିକି ଦେଇଥିଲା। ଏଇଟା ହିଁ କାରଣ ଥିଲା। ତ ଆପଣମାନେ ଦେଖିଲେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।